ନମସ୍କାର, ଆଜି ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ଆଜି ମୁଁ ଦହି ଚକୁଳି ବନେଇବି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦହି ଚକୁଳି ବନେଇବା ପାଇଁ ଏଠି ମୁଁ 1 କପ୍ ଦହି ନେଇଛି, ପାଖାପାଖି 250 ଗ୍ରାମ ଦହି ହେବ। ଏହାପରେ ଏଥିରେ ମୁଁ ପାଣି ଦେଇଦେବି। ପାଣି ଦେଇକି ଦହିଟାକୁ ପାଣି ସହ ମିଶାଇ ନେବି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ଏଥିରେ ମୁଁ 1 କପ୍ ସୁଜି ଦେଇଦେବି। ସୁଜିକୁ ହାଫ୍ ହାଫ୍ କରିକି ସେଥିରେ ଫେଣ୍ଟି ନେବି ସ୍ପୁନରେ। ଅଳ୍ପ ଅଳ୍ପ ସୁଜି ଦେଇକି ଏହାକୁ ଆମେ ଫେଣ୍ଟି ନେବା। ଯଦି ବହୁତ ସୁଜି ଦେଇଦେବି, ସେ ଠେଲା ହେଇଯିବ। ଏହାପରେ ଆଉ ଥରେ ମୁଁ ଆଉ 1 କପ୍ ସୁଜି ଦେଇଦେବି। ଦହି ସହ ସୁଜିକୁ ଆମେ ଦେଲାବେଳେ ସୁଜିର ପାଣିଟା ପୁରା ପତଳା ଥିବା ଦରକାର। ପତଳା ଥିଲେ ସୁଜିରେ ସବୁ ଦହି ପାଣି ତିକ ଭିଡ଼ି ନେବ, ଫୁଲିଯିବ ସୁଜିଟା। ଦେଖିପାରୁଥିବେ, ଏଠି ଦହି ସୁଜିର ବ୍ୟାଟରଟା ପୁରା ପତଳା ଅଛି। ଏହାପରେ ମୁଁ ଏଥିରେ ମସଲା ଦେବା ପାଇଁ ଏଠି ଭୃସଙ୍ଗ ପତ୍ର, କଟା ପିଆଜ ନେଇଛି, ଆଳୁକୁ ଗ୍ରେଟ୍ କରି ନେଇଛି, ଏଠି କ୍ୟାପ୍ସିକମ୍କୁ ଗ୍ରୀନ୍ ଚିଲି କାଟିକି ନେଇଛି, ଆମ୍ବ କଷି ଅଦାକୁ ଛେଚି ଦେଇଛି। ଏହିସବୁ ମସଲାକୁ ଏଥିରେ ମୁଁ ଦେଇକି ଏହାକୁ ଭଲ ଭାବରେ ଫେଣ୍ଟି ନେବି। ଆମେ ବିରି ଚକୁଳି ବନାଉଛେ। ବିରି ଚକୁଳିଠୁ ଏହି ଦହି ଚକୁଳି ପୁରାପୁରି ଟେଷ୍ଟ ଆସିଥାଏ। ଆପଣମାନେ ଘରେ ନିହାତି ଭାବରେ ଏମିତି ଟ୍ରାଏ କରନ୍ତୁ। ଏହି ଚକୁଳିରେ ଗ୍ରୀନ୍ ମଟର କିମ୍ବା ଫୁଲକୋବି ବି ନେଇ ହେବ କି ପତ୍ରକୋବି ବି ଦେଇପାରିବେ, କିନ୍ତୁ ମୋ ପାଖରେ କୋବି ନଥିଲା, ମୁଁ କୋବି ଏଠି ନେଇନି। ଏହିସବୁ ପରିବାକୁ ନେଇଯାଇଛି। ଏହିସବୁକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଏହିସବୁକୁ ଫେଣ୍ଟି ସାରିଲା ପରେ ଆମେ 2 ଘଣ୍ଟା ଏହାକୁ ଛାଡ଼ିଦେବା, ଭଲ ଭାବରେ ଫୁଲିଯିବ। ଏଥିରେ ଆମେ ଇନୋ କିମ୍ବା ସୋଢ଼ା ବିଲକୁଲ କିଛି ବି ଦେବାନି। ଯେହେତୁ ଆମେ ଦହି ଚକୁଳି ବନାଉଛେ, ଏଥିରେ ସୁଜି ଯେଉଁ ମିଶିଥାଏ, ସୁଜିଟା ଯଦି ଆମେ ଘଣ୍ଟେ 2 ଘଣ୍ଟା ରଖିଦେବା, ସେ ପୁରା ଫୁଲିଯାଏ। ଏହାକୁ ଚକୁଳି ପିଠା ବନେଇଲେ ଚକୁଳି ପିଠା ପୁରାପୁରି ଟେଷ୍ଟ ଥାଏ। ଏହାପରେ ଏଥିରେ ମୁଁ ଜିରା ପାଉଡ଼ରକୁ ଦେଇଦେଇଛି 1 ଚାମଚ। ସୁଜିଟା ଦହି ପାଣି ସହ ପୁରାପୁରି ଏଠି ଫୁଲିଗଲାଣି, ଦେଖିପାରୁଥିବେ, ଏକଦମ ବହଳା ହେଇ ଆସିଲାଣି। ଏଠି ଦହି ଆମେ ଫ୍ରେଶ୍ ଦହି ନେଇଥିବା, ନହେଲେ ନାହିଁ ଚକୁଳି ପିଠା ପୁରା ଖଟା ଲାଗିଥାଏ। ଯେହେତୁ ଆମେ ଏଥିରେ ଖାଲି ସୁଜି ଦହିରେ ପିଠା ବନେଇବା, ଦହିର ପରିମାଣ ବି ଅଧିକ ନେବା। ଏଠି ଗୋଟେ ତାୱା ନେଇଛି, ତାୱାରେ ତେଲ ଲଗେଇଦେଲି। ତାପରେ ଏଥିରେ ସେହି ଦହି ଚକୁଳିକୁ ଦେଇଦେବି। ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମରେ ରଖିବା, ଯେହେତୁ ଏ ସ୍ମୁଥ୍ ହେଇଯିବ ପିଠାଟା। ତାପରେ ଏହାକୁ ମୁଁ କଭର୍ କରିନେବି। ଏଥିରେ ଯେଉଁ ଆଳୁ ପକାଇଥିଲେ, ଆଳୁ ସବୁ ପରିବା ସିଝିବା ପାଇଁ ଆମେ କଭର୍ କରିନେବା। ତାପରେ ଚକୁଳି ପିଠାଟାକୁ ଏଠି ମୁଁ ଲେଉଟେଇ ଦେଇଛି। ଗୋଟେ ପଟ ସାଇଡ଼୍ ଅଳ୍ପ ଅଳ୍ପ ରେଡ଼୍ ହେଇଯାଇଛି। ପିଠାଟିକୁ ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକି ନେବା, ପୁରା ଯେମିତି ରେଡ଼୍ ରେଡ଼୍ ଆସିଯିବ। ପିଠାଟା ପୁରା ସ୍ମୁଥ୍ ଥିବାରୁ ଏହା ଆସ୍ତେକି ଲେଉଟେଇବା, ନହେଲେ ଭାଙ୍ଗିଯିବ। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବରେ ପିଠାଟା ପ୍ରସ୍ତୁତ ହୋଇଗଲାଣି। ଦୁଇ ପଟ ସାଇଡ଼୍ ପୁରା ପୋଡ଼ପୋଡ଼ିଆ କରିକି ଏଠି ମୁଁ ପିଠାଟାକୁ କରିନେଇଛି। ତାପରେ ଏହାକୁ କାଢ଼ି ନେବି ପ୍ଲେଟ୍କୁ। ପିଠାଟା ଟିକେ କେତେ ସୁନ୍ଦର ଭାବରେ ହେଇଗଲା। ବାକି ସବୁ ଗୋଳନକୁ ଏଠି ଗୋଟି ଗୋଟି କରିକି ପିଠା କରିନେବି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜିର ରେସିପିଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି, ଦେଖିବା ପାଇଁ ବିଲକୁଲ ଭୁଲିବେନି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।